ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ଓଡ଼ିଶାର ସ୍ପେଶାଲ ଫୁଡ଼୍, ଯେଉଁଟା ମଞ୍ଜା ରାଇ ବନଉ, ମଞ୍ଜା ପତୁଆ ବନଉ, ବହୁତ ପ୍ରକାର ମଞ୍ଜାର ଆଇଟମ୍ ଥାଏ, ମଞ୍ଜା ପିଠଉ ବନଉ। ତ ମୁଁ ଆଜି ମଞ୍ଜାର ଭଜା ଗୋଟେ ପ୍ରିପେୟାର କରୁଛି ଗୋଟେ ନ୍ୟୁ ଷ୍ଟାଇଲରେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ମଞ୍ଜା ଖାଉନାହାନ୍ତି, ସେମାନେ ବି ମଞ୍ଜା ଖାଇବେ। ଗୋଟେ ଥର ଟ୍ରାଏ ନିଶ୍ଚିନ୍ତ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବ ଏଇ ମଞ୍ଜା ଭଜା ମୁଁ କେମିତି ପ୍ରିପେୟାର କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ମଞ୍ଜା ଭଜା ବନେଇବା ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ଆମର ମଞ୍ଜାକୁ ବଢ଼ିଆ ସେ ସିଝେଇକି ରଖିଛି ଆଉ ଏଇଟାକୁ ପୁରା ଚପ୍ଡ କରିକି ନେଇଛି। ସିଝେଇଲା ବେଳକୁ ଲୁଣ ହଳଦୀ ଦେଇକି ଏଇଟାକୁ ଆପଣ ସିଝେଇବେ। ଏଇଟା ହେଉଛି ଭୃସଙ୍ଗ ପତ୍ର, ଅଦା ରସୁଣ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଇଏ ହେଲା ଆମର କ'ଣ କହିଲେ ନଡ଼ିଆ, ନଡ଼ିଆକୁ କୋରିକି ନେଇଛି। ପିଆଜ ଚପ୍ କରିକି ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଆମର ନେଇଛି ବାଦାମ ମଞ୍ଜି। ବାଦାମକୁ ମୁଁ ଅଲରେଡ଼ି ଭାଜି ଦେଇଛି, ହେଲା, ପୁରା ଛାଣି ଦେଇଛି ତେଲରେ। ଶୁଖିଲା ଲଙ୍କା, ଜିରା। ତ ପ୍ୟାନ୍ରେ ମୁଁ ଏଇଠି ଆମର ଟିକେ ରିଫାଇନ୍ ତେଲ ଗରମ କଲି ଆଉ ସେଥିରେ ପକାଇ ଦେଉଛି ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା। ଜିରା ଶୁଖିଲା ଲଙ୍କାକୁ ଆମେ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଜିରାର ଗୋଟେ ବଢ଼ିଆ ବାସ୍ନାଟା ଆସିବ, ଶୁଖିଲା ଲଙ୍କାରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ମୁଁ ଆମର ପକାଇଦେଲି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ବି ଆମେ ଟିକେ ଚଟକା ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମର କଟା ଅଦା ରସୁଣ ପକାଇଦେଲି ଆଉ ଏଇଟାକୁ ଜଷ୍ଟ ଟିକେ ଆମେ ଭାଜିଦେବା 30 ସେକେଣ୍ଡ ପର୍ଯ୍ୟନ୍ତ, ଯେମିତିକି ରସୁଣର ଗୋଟେ ବଢ଼ିଆ ଆରୋମା ଆସିବ। ତାପରେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ପିଆଜ ଆଉ କଞ୍ଚା ଲଙ୍କା। ଆଉ ଏଇ ପିଆଜ କଞ୍ଚା ଲଙ୍କାକୁ ଆମେ ଭାଜିବା, ଯେମିତିକି ପିଆଜଟା ଆମର ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ, ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେ ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ତ 5 ମିନିଟ୍ ଭାଜିଲା ପରେ ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ସିଝେଇକି ରଖିଥିବା ମଞ୍ଜା। ଆଉ ଏ ମଞ୍ଜାକୁ ବର୍ତ୍ତମାନ ଆମର ପିଆଜ ସହିତ ଭଲ ଭାବରେ ଏଟାକୁ ମିକ୍ସ କରିବା। ମଞ୍ଜା ସିଝେଇଲା ବେଳକୁ ତ ଲୁଣ ପକାଇଥିବେ। ଯଦି ଆପଣଙ୍କୁ ଲୁଣ ଦରକାର, ବର୍ତ୍ତମାନ ଏଇ ଟାଇମିଂରେ ଲୁଣ ଆଡ଼୍ କରନ୍ତୁ। ଆଉ ବର୍ତ୍ତମାନ ଏଇଟାକୁ ଆମେ ଲୁଣ ସହିତ ବଢ଼ିଆ ସେ ଗୋଳେଇ ଦେବା। ଏଇ ମଞ୍ଜା ଭଜାଟା ବହୁତ ଶୀଘ୍ର ହେଇଯାଏ, ବେଶୀ ଟାଇମ୍ ଟେକିଂ ନୁହଁ। ତ ଲାଷ୍ଟରେ ମୁଁ ଏଇଠି ଆମର ପକାଉଛି କ'ଣ କହିଲେ ନଡ଼ିଆ। ଲାଷ୍ଟରେ ତ ନୁହଁ, ଆଉ ଗୋଟେ କି ଇନଗ୍ରିଡ଼ିଏଣ୍ଟ ଅଛି ଆଡ଼୍ କରିବା ପାଇଁ। ନଡ଼ିଆ ଟିକେ ପକାଇ ଦେଉଛି। ଯେଉଁ ମଞ୍ଜାର ଗୋଟେ ଅଲଗା ଟେଷ୍ଟ ଆସେ ନା, ନଡ଼ିଆ ପକାଇଲା ପରେ ସେଇଟା ଗୋଟେ ଲାଇଟ୍ ସୁଇଟ୍ର ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ନଡ଼ିଆ ପକାଇଲା ପରେ ଆମକୁ ଆଉ ମଞ୍ଜା ବେଶୀ ସମୟ ଭାଜିବାର ନାହିଁ। ଗୋଟେ 5-10 ମିନିଟ୍ ପରେ ଆମର ଏଇ ମଞ୍ଜା ଭଜାଟା ରେଡ଼ି ହେଇଯିବ। ତ ବର୍ତ୍ତମାନ ମୁଁ ଏଇଠି ଆମର ଯେଉଁ ଥିଲା ମଞ୍ଜା, ସେ ମଞ୍ଜା ସହିତ ଏ ନଡ଼ିଆକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏହି ମଞ୍ଜାକୁ ନା ଆପଣ ମଝି ମଝିରେ ଗୋଳେଇ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଲିଡ୍ ଓପେନ୍ କରିକି ଏଇଟାକୁ ବର୍ତ୍ତମାନ ଭାଜନ୍ତୁ, କାରଣ ମଞ୍ଜା ଅଲରେଡ଼ି ଆମର ସିଝି ଯାଇଛି। ତ ଏମିତି ଆପଣ ଏଇଟାକୁ ଗୋଟେ 5 ମିନିଟ୍ ଭାଜିବାକୁ ପଡ଼ିବ, ଯାହାଫଳରେ ଗୋଟେ ଭଲ ନଡ଼ିଆର ସବୁ ମସଲା ଗୁଣ୍ଡର ଭଲ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ସହିତ ଆମର ମଞ୍ଜାକୁ ଭଲ ଭାବରେ ଭାଜି ସାରିଲିଣି। ଆଉ ବେଶୀ ଭାଜିବାନି, ନହେଲେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ନଡ଼ିଆରୁ ତେଲିଆ ଲାଗିବ। ଏବେ ମୁଁ ଆମର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର ମଞ୍ଜାକୁ ବହୁତ ଟେଷ୍ଟି କରେ, ସେଇଟା ହେଉଛି ବାଦାମ। ଏ ବାଦାମକୁ ତ ମୁଁ ପୁରା ତେଲରେ ଛାଣି ଦେଇଥିଲି। ବର୍ତ୍ତମାନ ତାକୁ ପକାଇକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେଉଛି, କାରଣ ଏବେ ଆଉ କିଛି ଭାଜିବାର ନାହିଁ, ଅଲରେଡ଼ି ମଞ୍ଜା ଭଜା ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିବା ଆଗରୁ ମୁଁ ଏଥିରେ ଟିକେ ପକାଇ ଦେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଭଲ ଟେଷ୍ଟି ଦିଏ। ଆପଣ ଚାହିଁଲେ ଖାଲି ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ତ ମୁଁ ଏଇଠି ଆମର ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସଟାକୁ ଆପଣ ବର୍ତ୍ତମାନ ପୁରା ବନ୍ଦ କରିଦିଅନ୍ତୁ, ଆଉ ଜଳେଇବା ବି ଦରକାର ନାହିଁ। ଏବେ ଆମର ମଞ୍ଜା ଭଜା ରେଡ଼ି ହେଇଗଲା। ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଥାଳିରେ ଟିକେ ସାଇଡ଼୍ ଆଇଟମ୍ ଭଳିଆ ମଞ୍ଜା ରଖନ୍ତୁ, କାରଣ ଏଇଟା ବହୁତ ହେଲ୍ଦି। ତ ବର୍ତ୍ତମାନ ଆମର ମଞ୍ଜା ଭଜା ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.